କେମିତି ଥିଲା ଅପରେସନ ଅବଦୁଲ? କିପରି ଅବଦୁର ରେହମାନକୁ ଗିରଫ କରିଥିଲା ପୋଲିସ? ଏକ୍ୟୁଆଇଏସ୍ ଭାରତରେ ଉପସ୍ଥିତି ଜାହିର ଉଦ୍ୟମ କରୁଥିବା 2015ରେ ଖବର ପାଇଥିଲା ପୋଲିସ। ଅସୀମ ଉମରକୁ ସଂଗଠନର ମୁଖ୍ୟ କରିବାକୁ ମଧ୍ୟ ଯୋଜନା ରହିଥିଲା। ଉତ୍ତରପ୍ରଦେଶର ସମ୍ବଲ ଜିଲ୍ଲାରେ ଏହାର ବେସ୍ ପ୍ରତିଷ୍ଠା କରିବାକୁ ଯୋଜନା କରାଯାଇଥିଲା। ସେଠାରୁ କିଛି ଯୁବକ ପାକିସ୍ତାନ ଯାଇ ତାଲିମ ନେଉଥିବା ଖବର ମଧ୍ୟ ମିଳିଥିଲା। ମହମ୍ମଦ ଆସିଫ ଭାରତ ମୁଖ୍ୟ ଭାବେ କାମ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ 2015 ଡିସେମ୍ବର 14ରେ ମହମ୍ମଦ ଆସିଫକୁ ଦିଲ୍ଲୀରୁ ଗିରଫ କରିଥିଲା ପୋଲିସ। ଆସିଫର ସୂଚନା ଅନୁସାରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେହିପରି ଡିସେମ୍ବର 16ରେ କଟକ ଜଗତପୁର ପଶ୍ଚିମ କଚ୍ଛରୁ ଅବଦୁର ରେହମାନକୁ ମଧ୍ୟ ଗିରଫ କରାଯାଇଥିଲା। ରେହମାନର ଅନ୍ତର୍ଜାତୀୟ ଲିଙ୍କ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ପାକିସ୍ତାନ ଓ ମଧ୍ୟପ୍ରାଚ୍ୟ ସହିତ ଅବଦୁର ରେହମାନର ସମ୍ପର୍କ ରହିଥିଲା। ସଂଗଠନ ଅଲକାଏଦାର ଏଜେଣ୍ଟ ଭାବେ କାମ କରୁଥିଲା ରେହମାନ। ନୂଆ ସଦସ୍ୟ ଚୟନ କରିବା ଓ ସେମାନଙ୍କୁ ତାଲିମ ଦେବା ଥିଲା ତାର ମୁଖ୍ୟ କାମ। ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ଉଗ୍ରବାଦୀ କାର୍ଯ୍ୟକଳାପ ପାଇଁ ମଧ୍ୟ ଉସ୍କାଉଥିଲା। ଅବଦୁଲକୁ ଧରିବା ପାଇଁ ଡିସେମ୍ବର 15ରେ ଭୁବନେଶ୍ୱରରେ ପହଞ୍ଚିଥିଲା ଦିଲ୍ଲୀ ପୋଲିସ। ତତ୍କାଳୀନ ପୋଲିସ କମିଶନର ଆରପି ଶର୍ମାଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ ହୋଇଥିଲା ଅପରେସନ ଅବଦୁଲ। 15 ତାରିଖ ରାତିରେ ପଶ୍ଚିମ କଚ୍ଛରେ ପହଞ୍ଚିଥିଲେ 40 ଜଣ ବଛା ବଛା ଅଧିକାରୀ। ଖସିବାର ସବୁ ବାଟ ବନ୍ଦ କରିସାରିବା ପରେ ଚଢ଼ାଉ କରାଯାଇଥିଲା। ବିନା ପ୍ରତିରୋଧ ଓ ପ୍ରତିବାଦରେ ଧରାପଡ଼ିଥିଲା ଅବଦୁର ରେହମାନ। ପୋଲିସ ଅବଦୁର ଘରୁ ଦାମୀ ମୋବାଇଲ, ଟ୍ୟାବ୍, କିଛି ଡିଭିଡି ଓ ପାସପୋର୍ଟ ମଧ୍ୟ ଜବତ କରିଥିଲା।